ବୈଜ୍ଞାନିକ ଆବିଷ୍କାର କଲେ ନକଲି ରକ୍ତ। ଦୁଇ ଜଣଙ୍କୁ ଦିଆହେଲା ଲ୍ୟାବ୍ରେ ତିଆରି ନକଲି ରକ୍ତ। ବିରଳ ବ୍ଲଡ ଗ୍ରୁପକୁ ମିଳିପାରିବ ସହଜରେ ରକ୍ତ। ଏଣିକି ବିରଳ ବ୍ଲଡ ଗ୍ରୁପ ଲୋକଙ୍କୁ ଆଉ ରକ୍ତ ମିଳିବାରେ ଅସୁବିଧା ହେବ ନାହିଁ। କାହିଁକି ଏବେ ସେମାନଙ୍କୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ତିଆରି କରିଛନ୍ତି କୃତ୍ରିମ ରକ୍ତ, ଯାହାକୁ ବିନା କୌଣସି ଅସୁବିଧାରେ ମନୁଷ୍ୟ ଦେହରେ ପ୍ରୟୋଗ କରିହେଉଛି। ରକ୍ତକୁ ନେଇ ବୈଜ୍ଞାନିକମାନଙ୍କର ନୂତନ ଆବିଷ୍କାର କରିଛନ୍ତି, ଯାହା ଯାଦୁଠାରୁ କମ୍ ନୁହେଁ। ଦୁନିଆରେ ପ୍ରଥମ ଥର ପାଇଁ ଦୁଇ ଜଣଙ୍କୁ ଲ୍ୟାବ୍ରେ ତିଆରି ନକଲି ରକ୍ତ ଦିଆଯାଇଛି। ଅବଶ୍ୟ ଲ୍ୟାବ୍ରେ ପ୍ରସ୍ତୁତ ରକ୍ତର ଏହା ହେଉଛି ପ୍ରଥମ କ୍ଲିନିକାଲ ପରୀକ୍ଷା, ଯାହା ସଫଳ ହେଲେ ରକ୍ତ ସମ୍ବନ୍ଧୀୟ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଜୀବନ ରକ୍ଷାକାରୀ ଉପକରଣ ଭାବରେ କାର୍ଯ୍ୟ କରିବ ବୋଲି ଆଶା କରାଯାଉଛି। ବିଶେଷ କରି ଏହା ସେହି ଲୋକଙ୍କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ପ୍ରମାଣିତ ହେବ, ଯାହାର ବ୍ଲଡ ଗ୍ରୁପ୍ ବିରଳ ଅଟେ ଏବଂ ଯେଉଁମାନଙ୍କର ବିରଳ ବ୍ଲଡ ଗ୍ରୁପ୍ ଅଛି, ସେମାନେ ସହଜରେ ରକ୍ତ ପାଇବେ। ନ୍ୟୁଜ୍ ଏଜେନ୍ସି ପିଟିଆଇ ଅନୁଯାୟୀ, ବୈଜ୍ଞାନିକମାନେ ଏହି ରକ୍ତକୁ ଲ୍ୟାବ୍ରେ ତିଆରି କରିବା ପାଇଁ ରକ୍ତଦାତାମାନଙ୍କର ଷ୍ଟେମ୍ କୋଷ ବ୍ୟବହାର କରିଥିଲେ। ପ୍ରଥମ ପରୀକ୍ଷା ଭାବେ ରକ୍ତ ପ୍ରସ୍ତୁତ କରିବା ପରେ ଦୁଇ ସ୍ୱେଚ୍ଛାସେବୀଙ୍କୁ କେବଳ 5ରୁ 10 ମିଲିଲିଟର ରକ୍ତ ଦିଆଯାଇଛି। ପରୀକ୍ଷା ମାଧ୍ୟମରେ ଲ୍ୟାବ୍ରେ ପ୍ରସ୍ତୁତ ରକ୍ତ କଣିକା ବିଷୟରେ ସୂଚନା ସଂଗ୍ରହ କରାଯିବ। ବୈଜ୍ଞାନିକମାନେ ଆଶା କରୁଛନ୍ତି ଯେ ଲ୍ୟାବ୍ରେ ବଢ଼ୁଥିବା ରକ୍ତ କଣିକା ସାଧାରଣ ଲାଲ କୋଷ ଅପେକ୍ଷା ଭଲ କାମ କରିବ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ପ୍ରଫେସର ତଥା ଏନ୍ଆଇଏଚ୍ଆର୍ ବ୍ଲଡ୍ ଆଣ୍ଡ ଟ୍ରାନ୍ସପ୍ଲାଣ୍ଟର ନିର୍ଦ୍ଦେଶକ ଏସେଲ୍ ଟୟ କହିଛନ୍ତି ଯେ ଷ୍ଟେମ୍ କୋଷଗୁଡ଼ିକ ରକ୍ତ କଣିକାରେ ପରିଣତ କରିବା ଦିଗରେ ଏହି ପରୀକ୍ଷା ଏକ ବଡ଼ ପଦକ୍ଷେପ ହେବ। ପ୍ରଫେସର ଏସ୍ଲେ ଆହୁରି ମଧ୍ୟ କହିଛନ୍ତି ଯେ ଲ୍ୟାବ୍ରେ ପ୍ରସ୍ତୁତ ରକ୍ତ ପ୍ରଥମ ଥର ପାଇଁ ମଣିଷକୁ ଦିଆଯାଉଛି। ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଏହା କିପରି କାର୍ଯ୍ୟ କରିବ, ତାହା ଦେଖିବାକୁ ଆମେ ଉତ୍ସାହିତ। ଏଥିସହିତ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ରକ୍ତ ଦିଆଯାଇଥିବା ଦୁଇ ରୋଗୀଙ୍କର ଯତ୍ନ ନିଆଯାଉଛି। ଏପର୍ଯ୍ୟନ୍ତ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ପରିଲକ୍ଷିତ ହୋଇନାହିଁ। ଉଭୟ ଲୋକ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଭଲ କାମ କରୁଛନ୍ତି। ଏହି ଅନୁସନ୍ଧାନ ପାଇଁ ଏନ୍ଏଚ୍ଏସ୍ବିଟି ସହିତ ଜଡ଼ିତ ଦାତାମାନଙ୍କର ରକ୍ତ ନିଆଯାଇଥିଲା। ରକ୍ତ ନେବା ପରେ ଷ୍ଟେମ୍ କୋଷଗୁଡ଼ିକ ଲ୍ୟାବ୍ରେ ଥିବା ରକ୍ତରୁ ବିଚ୍ଛିନ୍ନ ହୋଇଥିଲେ। ଯେଉଁମାନେ ଏହି ରକ୍ତ ଗ୍ରହଣ କରିଥିଲେ, ସେମାନେ ହେଉଛନ୍ତି ଏନ୍ଆଇଏଚ୍ଆର୍ର ସୁସ୍ଥ ସଦସ୍ୟ। Bureau report, rising Odisha.